ଆମ LED TV ଖରାପ ହେଇଯାଇଛି, ମେକାନିକ୍ ଆସିଛନ୍ତି ସଜଡ଼ାବାକୁ। ଏଠି ଲେସୁନ ଲାଗିଛି, ମେକାନିକ୍ ଏଇନେ ଚଢ଼ିବେ ତା ଉପରେ। ମେକାନିକ୍ ଆମର ଆଇଲେ ମୁହଁ ଲୁଚେଇ ଲୁଚେଇ। ଚାଲ ଚଢ଼ି ଚାଲ। ଆରେ ଏପାଟେ ଲଗେଇଲୁନି ଓଲାଟା, ଏଠି ଲଗେଇଲୁନି। ସେଠି ତାର ଯାଇଥିବ, ଦେଖିକିରି ଇଏ କରିବୁ।
ମେକାନିକ ଭିଡ଼ିଓରେ କହୁଛି ଓଲା। ମୁଁ ମେକାନିକ ଓଲା ମେକାନିକ କେମିତି ଆଣିଛ ସମସ୍ତେ।
ର, ତୁ କୋଉ ପଟେ ଗଲୁ? କୋଉ ପଟେ ଗଲୁ? ମୋତେ ଭୟ ଲାଗୁଛି। ମୁଁ ଆଣ୍ଠୁଆ ଗୋପାଳ ଭଳିଆ ଆଣ୍ଠେଇ ଆଣ୍ଠେଇ ଯାଉଛି।
ଧଳା ଇଏ ଛାଡ଼ି ଯାଇଛି ତ।
କୋଉଠି?
ଇଏ ପଡ଼ିଛି ଧଳା ତା ଆଗେ ଯୋଉ।
ଆରେ ହଁ, ସେଇ ହେଇଛି ଆଉ ଦେଖେ।
ସେ ଧଳା ଇଏ ପଡ଼ିଛି।
ରୀତାଞ୍ଜଳି ଆସିଗଲେ। ବେନୁ ଆସୁନୁ। ଏ ପୁଷି ଧ ଟିକେ ବାଗେଇକିରିଆ। ଟିଭି ତ ଯୋଉ ସଜାଡ଼ି। ରୀତାଞ୍ଜଳି ବୁଲିବାକୁ ଆଇଛନ୍ତି, ତାଙ୍କର ସିଙ୍ଗି ମାଛ ନଈରୁ ଆଇଛି।
ବାଛୁଛନ୍ତି।
ଏ ବାଛୁଛନ୍ତି, ତରକାରୀ ହେବ, ଖାଇବେ ଯିବେ। ପୁଷି ତ କରିଦେଇଛି ତମର ଭାତ, ଡାଲି, ଅରୁଆ ଭାତ, ଭଜା।
ଆଉ ଆମେ ପୁଣି ଖାଇବୁ ନା ନାଇଁ? ଆଜି ମଙ୍ଗଳବାର ଦେ।
ତୁ ମଙ୍ଗଳବାର ଆଇଁଷ ଖାଉ?
ନା।
ତୁ କାର୍ତ୍ତିକ ମାସରେ ଆଇଁଷ ଖାଉ?
ଖାଇନି। ହଁ, ମାଛ ଚିକେନ ଫିକେନ ହଉଛି, ଖାଇନି।
ଏ ଝୁଡ଼ିକି ଯେ ମାଛ ଝୁଡ଼ିକି ଦେଖିବ, ସେ ଭାବିବ ଆମର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ବଢ଼ିଆ ଦେଶୀ ମାଛ। କ'ଣ ହବ ସିଏ?
ମାଛ ଡାଲମା ହବ।
କ'ଣ କ'ଣ ମାଛ ଡାଲମାରେ ପଡ଼ିବ, ମୋତେ ଟିକେ କହିଲୁ, ପ୍ରୋସେସ୍ ବତା।
ଦେଶୀ ଆଳୁ, କାଙ୍କଣ, ପୋଟଳ, ସେଇଠୁ ଡାଲି ତ ପଡ଼ିବ, ଆଉ ମାଛ ମସଲା ଆଇଛି, ମସଲା ପଡ଼ିବ, ମାଛ କଷା ହେବ, କଷା ତା ଦେହରେ ଅତଡ଼ା ହେବ, ମାଛ ଡାଲମା। ଡାଲମା ବସିବ।
ଆମେ ଯୋଉ ବାର ନ ଖାଇବୁ, ତୁମେ ସେଇ ବାର ଆଣିକି ଆସ।
କେଜାଣି, ଆମର ଚିକେନଟା କମ୍ ପଇସା ଖର୍ଚ୍ଚ ହେଇଥାନ୍ତା, ଆମେ ଯେତିକି ଏଥିରେ ଖର୍ଚ୍ଚ କଲା।
ଆଜି ରହିବ ନା ପଳେଇବ?
ନା, ପଳେଇବୁ ନା।
ଏକାଥରେ ସୁଭଦ୍ରା ଯୋଜନା ଫର୍ମ ପକେଇକି ଯିବୁ। ଆମ ଜାଳ ଆଣୁଛୁ ନା କ'ଣ?
ହଁ, ଆରେ ଉଠିଲୁ।
ଆମରି ଜାଳ ଦେଖାଯାଉଛି ବା।
ଉଠୁନୁ।
ଶୀଘ୍ର ଶୀଘ୍ର କଲ, ଟାଇମ୍ ଓଭର ହେଇଗଲା।
ସେ ଗୋଟେ ବାଜିଲେ ତମ ଦି ଭଉଣୀଙ୍କ ରୋଷେଇ ସରୁନି, କ'ଣ କରୁଛ ବସିକି? ଆଁ?
ତୁ ଆଉ ଏତେ ଭଦ ଲଗେଇ କେଞ୍ଚା ନା।
ଏ ମହାଳ ମାଣ୍ଡା।
ରୀତା ଆଇଛି, ରୀତା ଆଇଛି ବା, ଦେଖିବାକୁ ଆସ। ଏ 12ଟା ବେଳେ ପଖାଳ ଖାଉଛନ୍ତି ବୋପାଲ ବାହାରେ। ଏ କଲେଜରୁ ତମ ପିଲା ଆସିଲେ, କଲେଜରୁ ତମ ପିଲା ଆସିଲେ।
କ'ଣ ଟିକେ କହୁନ ତାଙ୍କୁ, କହୁନୁ କହିବୁ।
ଆଜି କ'ଣ ପଢିଲ କହିବୁନି? ପଢିଲୁ?
କହୁନୁ।
ଟୁଣ୍ଡୁ, ଏଇ ବା ତୋତେ ଶାରୀ କ'ଣ କହୁଛି କହିଲୁ? ଶାରୀ କ'ଣ କହୁଛି କହିଲୁ?
अब ये कौन है बे?
ମାଛ ଭଜା ଚାଲିଛି, ତାପରେ ମାଛ ଡାଲମା ହେବ।
ନା ନା, ତୁ କିଛି ପକେଇବୁନି।
ତମର ମାଛ ଡାଲମା ତ ଡେରି ହେବ, ମୁଁ ଆଉ ଅପେକ୍ଷା ଉପେକ୍ଷା କରିପାରିବିନି, ମୁଁ ଯାଉଛି। ଏ କ'ଣ ଡାଲି କୋବି?
କହୁଛି ପକେଇବୁନି।
ତୁ ବସ ଚୁପ୍ ହେଇକି।
କିଛି ପକାନା।
ମାଛ କେତେବେଳେ ପଡ଼ିବ?
ଆଉ କିଛି ମନା କରିଛ, ପଡ଼ିବ, କଷା ହବ। ପିଆଜ ଥୁଆ ହେଇଛି, ଅଦା ରସୁଣ।
ସେଟା ହେଇଯାଇଛି।
ହଁ, ପିଆଜ କଟା ହେଇକିରି ମସଲା
ଦବୁ।
କଷା ଦିଆ ହେଇପାରିଲାନି ଆଉ ଆମେ ଖାଇବୁ।
ଦେଖନ୍ତୁ, ମାଛ ଡାଲମା ପ୍ରସ୍ତୁତ ହେଇଗଲା। ମାଛ ଡାଲମା। ଏତେ ପରିଶ୍ରମ ହେଇ ମାଛ ଆସିଥିଲା, ମାଛ ଡାଲମା ପ୍ରସ୍ତୁତ ହେଇଗଲା। ପୁଷି ଖାଇବନି।
ମତେ କାହିଁ ଦେଖାଉଛୁ?
ଭାତ ସବୁ ବାଢ଼ିଥାନ୍ତୁ।
କାହିଁ ବା ଭିଡ଼ିଓ?
ନା, ତୁ ପଛେ। କାମ ସାରି ଖାଇ ପିଇ ଲୁଡ଼ୁ ଖେଳରେ ଲାଗି ପଡ଼ିଲେ ବେନୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ସବୁଦିନ ଖେଳ ହଉଛି ତାଙ୍କର।
ଆମର ସବୁବେଳେ ଲୁଡ଼ୁ ଖେଳ।
କାମ ନାହିଁ ଆଉ କଣ କରିବା? ନା।